ସାଥୀ ଯବାନଙ୍କର ଗୁଳିରେ 5 ବିଏସ୍ଏଫ୍ ଯବାନଙ୍କର ମୃତ୍ୟୁ। ପଞ୍ଜାବ ଅମୃତସରରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଅମୃତସର ଖାସା ଅଞ୍ଚଳରେ ଥିବା ବିଏସ୍ଏଫ୍ର 144 ବାଟାଲିୟନ କ୍ୟାମ୍ପରେ ଗୁଳିକାଣ୍ଡ ଘଟିଛି। ଏଥିରେ ଗୁଳି ଚାଳନା କରିଥିବା ଯବାନଙ୍କ ସହ 5 ସାଥୀ ଯବାନଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଅନ୍ୟ ଜଣେ ଯବାନଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। କନେଷ୍ଟବଳ ସତେପ୍ପା ଏସ୍ ଗୁଳିଚାଳନା କରିଥିବା ଜଣାପଡ଼ିଛି। ଘଟଣାରେ କୋର୍ଟ ଅଫ୍ ଇନକ୍ୱାରି ଆଦେଶ ଦିଆଯାଇଛି। ତେବେ ଶହୀଦ ଯବାନଙ୍କ ମଧ୍ୟରେ Head Constable DS Torsakar, Head Constable Baljinder Kumar ଏବଂ କନେଷ୍ଟବଳ ରତନ ଚାନ୍ଦ ରହିଛନ୍ତି। ସୀମା ସୁରକ୍ଷା ବଳର ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସାଥୀ ଯବାନଙ୍କର ଗୁଳିରେ 5 ବିଏସ୍ଏଫ୍ ଯବାନଙ୍କର ମୃତ୍ୟୁ। ପଞ୍ଜାବ ଅମୃତସରରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଅମୃତସର ଖାସା ଅଞ୍ଚଳରେ ଥିବା ବିଏସ୍ଏଫ୍ର 144 ବାଟାଲିୟନ କ୍ୟାମ୍ପରେ ଗୁଳିକାଣ୍ଡ ଘଟିଛି। ଏଥିରେ ଗୁଳି ଚାଳନା କରିଥିବା ଯବାନଙ୍କ ସହ 5 ସାଥୀ ଯବାନଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଅନ୍ୟ ଜଣେ ଯବାନଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। କନେଷ୍ଟବଳ ସତେପ୍ପା ଏସ୍ ଗୁଳିଚାଳନା କରିଥିବା ଜଣାପଡ଼ିଛି। ଘଟଣାରେ କୋର୍ଟ ଅଫ୍ ଇନକ୍ୱାରି ଆଦେଶ ଦିଆଯାଇଛି। ତେବେ ଶହୀଦ ଯବାନଙ୍କ ମଧ୍ୟରେ Head Constable DS Torsakar, Head Constable Baljinder Kumar ଏବଂ କନେଷ୍ଟବଳ ରତନ ଚାନ୍ଦ ରହିଛନ୍ତି। ସୀମା ସୁରକ୍ଷା ବଳର ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସାଥୀ ଯବାନଙ୍କର ଗୁଳିରେ 5 ବିଏସ୍ଏଫ୍ ଯବାନଙ୍କର ମୃତ୍ୟୁ। ପଞ୍ଜାବ ଅମୃତସରରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଅମୃତସର ଖାସା ଅଞ୍ଚଳରେ ଥିବା ବିଏସ୍ଏଫ୍ର 144 ବାଟାଲିୟନ କ୍ୟାମ୍ପରେ ଗୁଳିକାଣ୍ଡ ଘଟିଛି। ଏଥିରେ ଗୁଳି ଚାଳନା କରିଥିବା ଯବାନଙ୍କ ସହ 5 ସାଥୀ ଯବାନଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଅନ୍ୟ ଜଣେ ଯବାନଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। କନେଷ୍ଟବଳ ସତେପ୍ପା ଏସ୍ ଗୁଳିଚାଳନା କରିଥିବା ଜଣାପଡ଼ିଛି। ଘଟଣାରେ କୋର୍ଟ ଅଫ୍ ଇନକ୍ୱାରି ଆଦେଶ ଦିଆଯାଇଛି। ତେବେ ଶହୀଦ ଯବାନଙ୍କ ମଧ୍ୟରେ Head Constable DS Torsakar, Head Constable Baljinder Kumar ଏବଂ କନେଷ୍ଟବଳ ରତନ ଚାନ୍ଦ ରହିଛନ୍ତି। ସୀମା ସୁରକ୍ଷା ବଳର ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି।